ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲରେ। ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି ନେଇ ଆସିଛି, ପାଲକ ଆଲୁର ରେସିପି। ଆପଣମାନେ ନର୍ମାଲ ମେଥଡ଼ରେ ଯେବେ ବି ପାଲକକୁ ବନାଉଛନ୍ତି, ପ୍ରାୟ ଘରେ ପସନ୍ଦ କରିନଥାନ୍ତି ପିଲାମାନେ ଖାଇବାକୁ। ଯଦି ପିଲାମାନେ ପସନ୍ଦ କରୁନଥାନ୍ତି, ତେବେ ଏଇ ପ୍ରୋସେସ୍ରେ ଆପଣ ପାଳକକୁ ବନେଇକି ଦେଖନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ପିଲାମାନେ ନିଶ୍ଚିନ୍ତ ଭାବେ ଖାଇବେ। ଏ ପ୍ରୋସେସ୍ରେ ବହୁତ ଟେଷ୍ଟି ପାଲକ ବନିଥାଏ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ମୋର ବ୍ଲଗ୍ ଆଉ ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ତ କିଛି ଫରକ ପଡ଼ିବନି, କିନ୍ତୁ ଆମକୁ ଇନ୍ସପାରେସନ୍ ମିଳିଥାଏ, ଆଗକୁ କାମ କରିବା ପାଇଁ ପ୍ରେରଣା ମିଳିଥାଏ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପାଣି ନେଇଛି। କଡ଼େଇରେ ପାଣି ଗରମ କରିଦେଇଛି। ଏଠି ମୁଁ ପାଲକକୁ ଭଲ ଭାବରେ ଧୋଇ ସଫା କରି ତାକୁ କାଟିକି ଏବେ ଏ ପାଣିରେ ମୁଁ ସିଝେଇ ନେବି। ପାଖାପାଖି 5ରୁ 10 ମିନିଟ୍ ଏଇଟା ଏଥିରେ ସିଝିବ। ଏଇଟା ଯେଉଁ ଗ୍ରେଭିଟା ବନିବ, ସେଇଟା ଗୋଟେ ମଲ୍ଟିପର୍ପସ୍ ଗ୍ରେଭି। ଆପଣମାନେ ଚାହିଁଲେ ସେଇ ଉପାୟରେ ପାଲକ ପନିର ବି ବନେଇ ପାରିବେ ବା ଅନ୍ୟ କିଛି ଭେଜିଟେବୁଲ୍ସ ବି ଆଡ଼୍ କରିକି ବନେଇ ପାରିବେ। ଏବେ ମୁଁ ଏଥିରେ ଲୁଣ ପକାଇ ଦେଇଛି। ଏବେ ମୁଁ ତାକୁ ବିନା ଢାଙ୍କିକି ସିଝିବାକୁ ଛାଡ଼ିଦେବି, କାହିଁକିନା ଏଇଟା ବହୁତ ଜଲ୍ଦି ସିଝିଯାଇଥାଏ। 10 ମିନିଟ୍ ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଏବେ ମୁଁ ଏଇ ଶାଗକୁ କାଢ଼ି ଥଣ୍ଡା କରିନେବି। ଥଣ୍ଡା କରିବା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗରମକୁ କେବେ ବି ଆମେ ଗ୍ରାଇଣ୍ଡିଙ୍ଗ କରିବାନି। ଆଉ ଆପଣମାନେ ଚାହିଁଲେ ଯଦି ଅନ୍ ସିଜିନ୍ ଶାଗ ଅଛି, ତେବେ ଏଇ ପାଣିଟାକୁ ୟୁଜ୍ କରିପାରିବେ, କାହିଁକିନା ଏଇ ପାଣିରେ ହିଁ ସବୁତକ ଭିଟାମିନ୍ସ, ମିନେରାଲ୍ସ ଥାଏ। ଯଦି ଅଫ୍ ସିଜିନ୍ ଅଛି, ଶାଗ ପିତା ଲାଗୁଛି, କଡ଼ୁଆ ଲାଗୁଛି, ତେବେ ଆପଣମାନେ ଏଇ ପାଣିଟାକୁ ଫିଙ୍ଗି ଦେଇ ବି ପାରନ୍ତି, ଯଦି ପିଲା ପସନ୍ଦ କରୁନାହାନ୍ତି, କାହିଁକିନା ଏଇଟା ଟିକେ ହାଲକା ମତଲବ ଅନ୍ ସିଜିନ୍ ତ କଡ଼ୁଆ ରହିବନି, ଏ ଶୀତ ଦିନେ ବହୁତ ଭଲ ଲାଗେ। ତ ମୁଁ ଏଇ ପାଣି ବିକି ଷ୍ଟୋର୍ କରିନେବି। ଏବେ ମୁଁ କଡ଼େଇରେ 1ରୁ 2 ଚାମଚ ସୋରିଷ ତେଲ ନେଇଛି। କେହି କେହି ୟାକୁ ଘିଅରେ ବି ବନାନ୍ତି, ଗୁଆ ଘିଅରେ। ଆପଣ ନିଜ ହିସାବରେ କିଛି ବି ୟୁଜ୍ କରିପାରିବେ। ଗୋଟେ ଡାଲଚିନି ଆଉ ଗୋଟେ ଅଳେଇଚ ମୁଁ ପକାଇ ନେଇଛି। ତାକୁ ମୁଁ କାଢ଼ିଦେବି କେବଳ ତା'ର ଫ୍ଲେଭରଟା ଆସି ସାରିବା ପରେ। ଏବେ ଏଥିରେ ମୁଁ ସୋରିଷ ପକାଇ ନେଇଛି, ଗୋଟେ ଚାମଚ ସୋରିଷ ମୁଁ ପକାଇ ନେଇଛି। ପିଆଜକୁ ଛୋଟ ଛୋଟ କାଟି ଆମେ ଏଥିରେ ପକାଇ ନେବା। ଆଉ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, ଜାଣିପାରିବେ ଏଇଟା କେତେ ଟେଷ୍ଟି। ଦେଖନ୍ତୁ, ଏବେ ପିଆଜ ମୋର ଗୋଲ୍ଡେନ୍ କଲର୍ ହୋଇସାରିଛି। ଏବେ ମୁଁ ଏଥିରେ ରସୁଣକୁ ଛୋଟ ଛୋଟ କାଟି ଏଥିରେ ପକାଇ ନେବି। ଏବେ ମୁଁ ଏଥିରେ ଆଳୁକୁ ଛୋଟ ଛୋଟ କାଟି ପକାଇ ନେବି। ଆଳୁଟା ଆମର ହାଲକା ଟିକେ ଫ୍ରାଏ ହେଲେ ତେଲରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସିଝେଇକି ଆଳୁ ପକାଇଦେଲେ ଟେଷ୍ଟ ପୁରା ଖରାପ ହେଇଯାଇଥାଏ, ତ ଆମେ ତେଲରେ ଆଳୁକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆଳୁ ଟିକେ ଟିକେ ହାଲକା ଗୋଲ୍ଡେନ୍ କୋଟିଂ ହେଇଗଲାଣି। ଏବେ ମୁଁ ଏଥିରେ 2ରୁ 3 ଚାମଚ ରସୁଣ ଅଦାର ପେଷ୍ଟ ପକାଇ ନେବି। ଏବେ ମୁଁ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇ ନେଇଛି। ରସୁଣ ଅଦାର ପେଷ୍ଟ ବହୁତ ଜଲ୍ଦି ଆମର କୁକ୍ ହୋଇଯାଇଥାଏ। 2-4ଟା ମଟର ମୋର ବଳିଥିଲା, ତାକୁ ବି ମୁଁ ପକାଇ ନେଇଛି, ଯେଉଁଟାକି ମୁଁ ସୁଟ୍ କରିନି। ଏଇଟା ଏଥିରେ ଇମ୍ପୋର୍ଟାଣ୍ଟ ନୁହଁ ବା ନେସେସାରୀ ରେସିପି ନୁହଁ। ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ଏଥିରେ ପକାଇ ନେଇଛି। ଏସବୁକୁ ଭଲ ଭାବରେ ଆମେ କୁକ୍ କରିନେବା। 2ଟା ଟମାଟରକୁ କାଟି ମୁଁ ଏଠି ପକାଇ ନେଇଛି। ଆମେ ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏଟାକୁ ଢାଙ୍କିକି କୁକ୍ କରିନେବା। ଏବେ ଦେଖନ୍ତୁ, ଏଇଟା ଡ୍ରାଏ ହେଇଯାଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଟମାଟର ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏଇଟା କୁକ୍ କରିନେବା। ଏବେ ଦେଖନ୍ତୁ, ଟମାଟର ମୋର ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ବାଟି ରଖିଥିବା ପାଲକକୁ ଆଡ଼୍ କରିବା। ଇନିସିଆଲି ପାଲକର ଟେଷ୍ଟଟା ଟିକେ ଖରାପ ଆସେ, ମତଲବ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ସାଙ୍ଗରେ ହାଲକା ଟିକେ ମୁଁ ଏଠି ଚିନି ପକାଇ ନେଇଛି। ଚିନି ପକାଇଲେ କଲର୍, ଶାଗର କଲର୍ ଗ୍ରୀନ୍ଟା ମତଲବ ବରକରାର ରହେ ଯେଉଁଟା କହନ୍ତି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ଫୁଟିବା ପରେ ପାଲକଟା ମୋର ରେଡ଼ି ହୋଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନେବି। ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ନେଇଛି ଏଠି। ଏଇଟା ବି ଅପସନାଲ୍, ଆପଣମାନେ ଚାହିଁଲେ ଷ୍ଟେପ୍ଟା ସ୍କିପ୍ କରିପାରିବେ, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ଏଇ ବାଉଲରେ ଆକୁ ସର୍ଭ କରି ନେଉଛି। ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯେଉଁମାନେ ବି ପାଲକ ଖାଉନଥାନ୍ତି, ସେମାନଙ୍କ ସାଙ୍ଗରେ ରେସିପିଟା ସେୟାର କରନ୍ତୁ। ଦେଖିବେ, ସେ ନିଶ୍ଚିତ ଭାବେ ପାଲକ ଖାଇବାକୁ ପସନ୍ଦ କରିବେ। ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ ବା ନେକ୍ସଟ କୁକିଂ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ଦେଖାହେବ।